ହୀରାକୁଦରେ ଧୀରେ ଧୀରେ ଡାଇରିଆ ରୋଗୀଙ୍କ ସଂଖ୍ୟା କିନ୍ତୁ ବଢ଼ିଛି। ସ୍ୱାସ୍ଥ୍ୟ ବିଭାଗ ଓ ଜନସ୍ୱାସ୍ଥ୍ୟ ବିଭାଗ ଘର ଘର ବୁଲି ସଚେତନ କରିବା ସହ ଔଷଧ ବାଣ୍ଟୁଛନ୍ତି। ସେପଟେ ହୀରାକୁଦର ବିଭିନ୍ନ ସ୍ଥାନ ପାଣିର ସାମ୍ପଲ ମଧ୍ୟ ଟେଷ୍ଟ କରାଯାଉଛି। ସ୍ୱାସ୍ଥ୍ୟ ବିଭାଗର ଦୁଇ ଜଣିଆ ଟିମ୍ ହୀରାକୁଦ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ହୀରାକୁଦ ଅଞ୍ଚଳରେ ଡାଇରିଆ ରୋଗୀ ଆଜି ପୁଣି ବୃଦ୍ଧି ପାଇଛନ୍ତି। 127 ଜଣ ରୋଗୀରୁ ଆଜି 157 ଜଣ ହୋଇଛନ୍ତି। କିନ୍ତୁ ରୋଗୀ ଘରେ ମଧ୍ୟ ରହି ଚିକିତ୍ସିତ ହେଉଛନ୍ତି। ଗତକାଲି ରାତିଠାରୁ ସକାଳ ପର୍ଯ୍ୟନ୍ତ 30 ଜଣ ରୋଗୀଙ୍କ ବୃଦ୍ଧି ଘଟିଛି। କିଛି ରୋଗୀଙ୍କ ବୁର୍ଲା ମଧ୍ୟ ସ୍ଥାନାନ୍ତର କରାଯାଉଛି। ସ୍ଥିତିରେ ଏପର୍ଯ୍ୟନ୍ତ ସେତେଟା ସୁଧାର ଆସିନାହିଁ। ଆଜି ମଧ୍ୟ ଜଣେ ରୋଗୀଙ୍କ ମୃତ୍ୟୁ ହୋଇଛି। ତେବେ ଆଗକୁ ସ୍ଥିତି ନା ସୁଧାରିଲେ ମୃତ୍ୟୁ ସଂଖ୍ୟା ବଢ଼ିପାରେ। ତେବେ ଆଜି ମଧ୍ୟ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜଳ ପରୀକ୍ଷା କରାଯିବା ସହ ପଡ଼ାପଡ଼ା ଯାଇ ସ୍ଥିତି ପରଖାଯାଇଛି। କେଉଁଠି ପାଣି ପାଇପ୍ ଫାଟିଛି ତ କେଉଁଠି ଡ୍ରେନ୍ ସାଙ୍ଗରେ ପାଇପ୍ ଯାଇଥିବା ଦେଖିବାକୁ ପାଇଛନ୍ତି ମହାନଗର ନିଗମ ଟିମ୍। ତେବେ ଆଶା, ଅଙ୍ଗନବାଡ଼ି କର୍ମୀ ଘର ଘର ଯାଇ ଔଷଧ ବିତରଣ କରିବା ସହ ଘରେ ଚିକିତ୍ସିତ ହେଉଥିବା ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି। ଏହାସହ ପାଣି ଫୁଟାଇ ପିଇବାକୁ ଲୋକଙ୍କୁ କୁହାଯାଉଛି। ତେବେ ଆଜି ରାଜ୍ୟ ସ୍ବାସ୍ଥ୍ୟ ବିଭାଗର ଟିମ୍ ଆସିଲା ପରେ ଅଧିକ ଖୋଲତାଡ଼ ହେବ ଓ ଅସଲ କାରଣ ସାମ୍ନାକୁ ଆସିବ। Bureau report, Mahanadi TV.
ସହିତ ଡିସ୍କସନ୍ କଲା ପରେ ଆମେ ବର୍ତ୍ତମାନ ଏବେ ଇଣ୍ଡୋର ଯିବୁ। ପେସେଣ୍ଟମାନଙ୍କ ଯେଉଁମାନେ ଆଡ଼ମିଟେଡ଼ ହେଇକି ଅଛନ୍ତି, ବର୍ତ୍ତମାନ 16 ଜଣ ପେସେଣ୍ଟ ଆଡ଼ମିଟେଡ଼ ହେଇକି ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବୁ। ତାଙ୍କର ଖାଦ୍ୟ ପାନୀୟ ଏସବୁ ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବୁ ତାଙ୍କ ସହିତ। ତାପରେ ଆମେ ଫିଲ୍ଡକୁ ଯାଇକି ଯାହା ଅନୁଧ୍ୟାନ କରିବୁ। ଯେଉଁ ଗୋଟେ ପେସେଣ୍ଟ ଡେଥ୍ ହେଇଥିଲା, ତା ଘରକୁ ବି ଯିବାର ଆମର ପ୍ଲାନ୍ ଅଛି। ସେ କ'ଣ କରୁଥିଲା, କ'ଣ ନାହିଁ, ତାର ଅନ୍ୟ କୌଣସି ରୋଗ ଥିଲା କି ନାହିଁ, କାହିଁକିନା ସେ ପେସେଣ୍ଟ ଯେଉଁ ବୁର୍ଲାରେ ଡେଥ୍ ହେଇଛି, ତାର ହାର୍ଟରେ କିଛି ପ୍ରୋବ୍ଲେମ୍ ଥିଲା ବୋଲି ବି ଆମ ପାଖରେ ଇନଫର୍ମେସନ୍ ଅଛି। ଆମେ ସେ ଜିନିଷ ବି ତର୍ଜମା କରିବୁ। କଲା ପରେ ଆପଣମାନଙ୍କୁ
ଆଜି ସକାଳେ ଆଉ ଜଣଙ୍କର ଡେଥ୍ ହେଇଛି ସାର୍, ଆଉ ଜଣଙ୍କର।
ସେ ବିଷୟରେ ବି ଆମେ ଇନଫର୍ମେସନ୍ ପାଇଲୁ। ପହଞ୍ଚିଲା ପରେ ଆମେ ସେଇ ଲୋକର ଘରକୁ ବି ଯିବୁ। ତା ମିସେସ୍ ବି କ'ଣ ଆଫେକ୍ଟେଡ୍ ଥିଲା ଝାଡ଼ା ବାନ୍ତିରେ, ସେ ବିଷୟରେ ବି ଆମେ ଇନଫର୍ମେସନ୍ ପାଇଲୁ, ପ୍ରିଲିମିନାରୀ ଇନଫର୍ମେସନ୍। ଆମେ ସେଟା ଗଲା ପରେ
ସାର୍, ଆଉ ଗୋଟେ କଥା।
କୋଉ ଦିଗ ସାର୍ ଯାଞ୍ଚ କରାଯିବ? ପାଣି ହେଲା କି କେମିତି?
ବିଶେଷ କରି ଆମେ ଯାହା ପାଣିର ନମୁନା, ତାଙ୍କର ପିଇବା ପାଣି ହେଉ, ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ କରିବା ପାଇଁକି ସେମାନେ ଯେଉଁ ନଈ ପାଣି ବ୍ୟବହାର କରୁଛନ୍ତି, ତାକୁ ପରୀକ୍ଷା ପାଇଁକି ପଠାଯାଇଛି ଅଲରେଡ଼ି ଜିଲ୍ଲା ତରଫରୁ। ଆଉ ଆମର ଯେଉଁମାନଙ୍କର ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଇଥିଲେ, ସେମାନଙ୍କର ଷ୍ଟୁଲ୍ ସାମ୍ପୁଲ୍ ବି ନମୁନା ଯାଇଛି ସେମାନଙ୍କର ପରୀକ୍ଷା ପାଇଁକି।
ସାର୍, ଆଜି ଜନସ୍ୱାସ୍ଥ୍ୟ ବିଭାଗର ଗୋଟେ ଟିମ୍ ଆସିଥିଲେ। ସେମାନେ ସିଧା କହୁଛନ୍ତି ଯେ ପାଣିରେ କୌଣସି ପ୍ରକାର ଅସୁବିଧା ନାହିଁ।
ନା, ଆମେ ସେଇଟା ଆମର ଯେଉଁ ଏଠି ଡିଷ୍ଟ୍ରିକ୍ଟରେ ଯିଏ ଏପିଡେମିଓଲୋଜିଷ୍ଟ ଅଛନ୍ତି, ସେ ବି ତାଙ୍କ ସହିତ ଆମେ ଡିସ୍କସନ୍ କରିଥିଲୁ। ତାଙ୍କ ରେଜିଷ୍ଟର ବି ସେମାନେ ଭେରିଫାଏ କରିଛନ୍ତି, ସେମାନେ କେବେଠୁ ପାଣି ବିଶୋଧୀକରଣ କରିବାର ପ୍ରକ୍ରିୟା ଆରମ୍ଭ କରିଥିଲେ। ସେ ବିଷୟରେ ଆମେ ଏଠି ଯିଏ ଏପିଡେମିଓଲୋଜିଷ୍ଟ ଅଛନ୍ତି, ତାଙ୍କ ସହିତ ଡିସ୍କସନ୍ କରିବୁ। ୱାଟକୋ ବାଲାଙ୍କ ସହିତ ବି ଆମର ଡିସ୍କସନ୍ କରିବାର ପ୍ରୋଗ୍ରାମ୍ ଅଛି। ସବୁ ଜିନିଷ ହେଲା ପରେ ଆମେ ଗୋଟେ ସମେଟିଭ୍ ରିପୋର୍ଟ ଦେଇପାରିବୁ।
ଟିମ୍ରେ କିଏ କିଏ ଅଛନ୍ତି?
ଟିମ୍ରେ ମୁଁ ଆସିଛି ଡକ୍ଟର ସୁରଜିତ, ମୋ ସହିତ ଆମର IDSP ସେଲ୍ର ଏପିଡେମିଓଲୋଜିଷ୍ଟ ଯିଏ ଅଛନ୍ତି ସୁନିତା ଜେନା, ସେ ଆସିଛନ୍ତି ମୋ ସହିତ।
କରିକି ପ୍ୟାନିକ୍ ହେବାର ନାହିଁ। ଆପଣଙ୍କର କିଛି ବି ମାନେ ଆଜ୍ ମଚ୍ ଆଜ୍ ପସିବଲ୍ ଲୋକମାନଙ୍କୁ ଆୱେର୍ କରନ୍ତୁ ଯେ ଯଦି ବି କିଛି ସିମ୍ପଟମ୍ସ ଅଛି, ଇମିଡ଼ିଏଟଲି ଆସିକି ଦେଖା କରନ୍ତୁ। Otherwise everything is under
Okay.
ଆସିଲେ, ଅନୁଧ୍ୟାନ କଲେ, କ'ଣ ତଥ୍ୟ ପାଇଲେ?
ନାଇଁ, ବର୍ତ୍ତମାନ ଆମର ଡାଇରେକ୍ଟୋରେଟ୍ ପବ୍ଲିକ୍ ହେଲ୍ଥ ଡାଇରେକ୍ଟର ଯିଏ ଅଛନ୍ତି ନିରଞ୍ଜନ ମିଶ୍ର, ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ଦୁଇ ଜଣିଆ ଟିମ୍ ଗୋଟେ ଆସିଛୁ ଭୁବନେଶ୍ୱରରୁ। ମୁଁ ଷ୍ଟେଟ୍ RRT ଅଛି, ମୋ ସହିତ ଷ୍ଟେଟ୍ ଆମର IDSP ସେଲ୍ର ଏପିଡେମିଓଲୋଜିଷ୍ଟ ଆସିଛନ୍ତି ଜଣେ ମ୍ୟାଡ଼ାମ୍। ବର୍ତ୍ତମାନ ଆମେ ଆସି ପହଞ୍ଚିବା ପରେ ବର୍ତ୍ତମାନ ଏବେ ବହୁତ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ମୁଁ କିଛି ବି କନକ୍ଲୁଜନ୍ ବି ଦେଇପାରିବିନି। ଆମେ ବର୍ତ୍ତମାନ ଏବେ OPD register ତାଙ୍କର ସବୁ ଦେଖିଲୁ, ପେସେଣ୍ଟ କେଉଁ କେଉଁ ଏରିଆରୁ ଆସିଛନ୍ତି, କେବେ ଆଡ଼ମିସନ୍ ହେଇଛନ୍ତି, କେତେ ପେସେଣ୍ଟ ଆଡ଼ମିସନ୍ ହେଇଛନ୍ତି। ଆମେ ପ୍ରିଲିମିନାରୀ ଡାଟା ଆମେ DPHO ସାର୍ଙ୍କଠୁ ନେଲୁ। ନେଇସାରିଲା ପରେ ବର୍ତ୍ତମାନ ଆମେ ପେସେଣ୍ଟ ଦେଖିବାକୁ ଯିବୁ, ତାପରେ ଫିଲ୍ଡକୁ ଯିବୁ, ତାପରେ ଯାଇ ଆମେ କିଛି କହିପାରିବୁ। ଯାହା ଆମ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ଇନଫର୍ମେସନ୍ ଅଛି, ଦୂଷିତ ପାଣି ପିଇକି ଲୋକ ଆକ୍ରାନ୍ତ ହେଇଛନ୍ତି ଝାଡ଼ାବାନ୍ତିରେ। ଆଉ ତା ଦେହରୁ ଜଣଙ୍କର ଡେଥ୍ ହେଇଛି, ଯେଉଁଟାକି କମ୍ପ୍ଲେନ୍ ଆସିଛି ଫିଲ୍ଡରୁ ଯେ ଜଣଙ୍କର ଡେଥ୍ ହେଇଛି।
ଆଜ୍ଞା, ଯେଉଁ ଦୁଇ ଜଣ ଆସିଛନ୍ତି ତାଙ୍କର ପରିଚୟ ଟିକେ ଦିଅନ୍ତୁ।
ମୁଁ ଡକ୍ଟର ସୁରଜିତ, ମୁଁ state RRT member, IDSP cell, Directorate Public Health। ମୋ ସହିତ ଆମର IDSP ସେଲ୍ର ଏପିଡେମିଓଲୋଜିଷ୍ଟ ମ୍ୟାଡ଼ାମ୍ ଅଛନ୍ତି ସୁନିତା ଜେନା, ସିଏ ଏପିଡେମିଓଲୋଜିଷ୍ଟ ଅଛନ୍ତି।
ଆଜି ଗୋଟେ ଜଣେ ମୃତ୍ୟୁ ହେଇଛନ୍ତି ଶୁଣିବାକୁ
କିଛି ଖବର ଅଛି?
ନାଇଁ, ସେ ବିଷୟରେ ଆମ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଇନଫର୍ମେସନ୍ ନାହିଁ। କିନ୍ତୁ ସେଇଟା କ'ଣ, ଯାହା ଆମେ ପ୍ରିଲିମିନାରୀ ଇନଫର୍ମେସନ୍ ଗ୍ୟାଦର କରିଥିଲୁ, ସେ ପେସେଣ୍ଟ କ'ଣ ଆଲକୋହଲିକ୍ ଥିଲା, ତାର might be due to alcoholic death ହେଇଥିବ, ତାର ଲିଭର ପ୍ରୋବ୍ଲେମ୍ ଥିଲା ସମଥିଙ୍ଗ। ଆମେ ସେଇଟା ତ ଭେରିଫାଏ କରିବୁ ସେ ଫିଲ୍ଡରେ ସେ ଲୋକ ଘରକୁ ଗଲା ପରେ।
ସ୍ତ୍ରୀ ବି କ'ଣ ଗୁରୁତର ଥିଲେ ବୋଲି ଶୁଣା।
ଆମେ ଫିଲ୍ଡକୁ ଗଲା ପରେ ସେ ଜିନିଷଟା ଜଣାପଡ଼ିବ। ବର୍ତ୍ତମାନ ଏବେ 12 ଜଣ ପେସେଣ୍ଟ ଆଡ଼ମିଟେଡ଼ ଅଛନ୍ତି। ସମସ୍ତଙ୍କ ଘରେ ପ୍ରାୟ ଜଣଙ୍କୁ ଦୁଇ ଜଣଙ୍କୁ ଏମିତି ହେଇକି ଡାଇରିଆ ହେଇଛି, ପେଟ ବଥା ହେଇକି, ବାନ୍ତି ହେଇକି, ତାପରେ ଝାଡ଼ା ହେଇକି। ପ୍ରାୟ ଦୁଇ ତିନି ଜଣ ପେସେଣ୍ଟକୁ ତ କହିଲେ ଯେ ଆମେ ବାହାରୁ ବି ବଟିକା ଖାଇଥିଲୁ, କିନ୍ତୁ କମିଲାନି ବୋଲି ଆମେ ଆଜି ସକାଳେ ଆଡ଼ମିଟ୍ ହେଲୁ। ଆଉ PHD ପାଣି ସମସ୍ତେ ପ୍ରାୟ ବ୍ୟବହାର କରୁଛନ୍ତି, ଖାଇବା ପାଇଁକି ହଉ କିମ୍ବା ରୋଷେଇ କରିବା ପାଇଁ, ପିଇବା ପାଇଁକି ହଉ କିମ୍ବା ରୋଷେଇ କରିବା ପାଇଁ ହଉ, PHD ପାଣି ଉପରେ ସେମାନେ ଡିପେଣ୍ଡାଣ୍ଟ। ବର୍ତ୍ତମାନ ଆମେ ଏଠୁ ତ ଫିଲ୍ଡକୁ ଯାଉଛୁ। ବର୍ତ୍ତମାନ ସମସ୍ତଙ୍କର କଣ୍ଡିସନ୍ ଷ୍ଟେବୁଲ୍ ଅଛି, ସମସ୍ତେ ଭଲ ଅଛନ୍ତି।
କାରଣ କ'ଣ କିଛି ଜଣାପଡ଼ିଲା ଯେତିକି କଥା ହେଲେ?
ଶୁଣନ୍ତୁ, ଝାଡ଼ାବାନ୍ତି ଗୋଟେ ଜିନିଷ, ଆଇଦର ଆମେ ଦୂଷିତ ଖାଦ୍ୟ ନହେଲେ ଦୂଷିତ ପାନୀୟ, ଏଇ ଦୁଇଟା ଜିନିଷ ହେଉଛି ମୂଳ କାରଣ ଝାଡ଼ାବାନ୍ତି ହେବାର। ଆଉ ପ୍ରାୟତଃ ସେଇ ଦୁଇଟାକୁ ଆମେ ଏମ୍ କରିକି ବର୍ତ୍ତମାନ ଆଗକୁ ଆମେ ପ୍ରୋସିଡ଼ କରିବୁ।
ସାର୍, ସେ ଯିଏ ମୃତକଙ୍କ ଘରକୁ ଯିବେ?
ନିଶ୍ଚୟ, ନିଶ୍ଚୟ।
ସାର୍, ଏଇ ଯେଉଁ ମାଛ କେଜ୍ ହେଇଛି, ସେଥିଲାଗି ସବୁ ହେଉଛି କି?
ନାଇଁ, ସେ ବିଷୟରେ ତ ମୁଁ ଏପର୍ଯ୍ୟନ୍ତ କିଛି ବି ଆଇଡ଼ିଆ ନାହିଁ ମୋର, କିନ୍ତୁ ମୋତେ ଲାଗୁନି ଯେ ସେଥିରେ କିଛି ଥିବ ବୋଲି। ନିଶ୍ଚୟ ଭାବରେ ଦୂଷିତ ଖାଦ୍ୟ।
ସେଥିରେ କେମିକାଲ ବି ୟୁଜ୍ ହେଉଛି, ସେଥିଲାଗି କାଳେ ହେଇଥାଇପାରେ।
କେମିକାଲ ଆମେ ଯାହା କଥା ହେଉଥିଲୁ ଆଜି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ, ଆମର ମାନେ ଡିଷ୍ଟ୍ରିକ୍ଟ ହେଲ୍ଥ ଟିମ୍ ସହିତ, ସେମାନେ RWSSକୁ ବି କହିଛନ୍ତି, ସେ ନଈ ପାଣି ଯେଉଁଟାକୁ ସେଟାକୁ ନେଇକି ବି ସେମାନେ ଟେଷ୍ଟ କରିବେ।
ହୀରାକୁଦ ଡ୍ୟାମ୍ ଉପରେ 100ଟା ମାଛ କେଜ୍ ହେଇଛି, ସେଥିଲାଗି କିଛି କେମିକାଲ ୟୁଜ୍ ହେଉଛି, ସେଥିଲାଗି ଏସବୁ କାରଣ ଘଟିଛି କି?
ଡ୍ୟାମ୍ ପାଣି। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଏଡ଼େଇ ପାରିବାନି ଯେପର୍ଯ୍ୟନ୍ତ ଆମେ ଟେଷ୍ଟ ନ କରିଛେ ପାଣିର।
ଯେ ତାକୁ ବି ଟେଷ୍ଟ କରାଯିବ କି?
ନିଶ୍ଚୟ, ନିଶ୍ଚୟ। ଆମେ ତ ଆଡ଼ଭାଇସ୍ ଦେବୁ ଯେ ସେଇଟାକୁ RWSSର ତାର TDS count ପାଇଁକି ଆମେ ଟେଷ୍ଟିଂ ପାଇଁକି ଆମେ ଆଡ଼ଭାଇସ୍ ଦେଇକି ଯିବୁ।